ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ୨୬୬ ଟଙ୍କା ବଢ଼ିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ। ବର୍ଦ୍ଧିତ ଦର ଆଜିଠୁ ଲାଗୁ ହେବ। ଦିଲ୍ଲୀରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ୨୦୦୦ ଟଙ୍କା ୫୦ ପଇସା ହୋଇଛି। ପୂର୍ବରୁ ଏହା ୧୭୩୪ ଟଙ୍କା ଥିଲା। ଭୁବନେଶ୍ୱରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ୨୭୦ ଟଙ୍କା ବୃଦ୍ଧି ପାଇଛି। ୨୧୦୦ ଟଙ୍କା ହୋଇଛି ବର୍ଦ୍ଧିତ ଦର। ଆଗରୁ ଏହା ୧୮୩୦ ଟଙ୍କା ଥିଲା। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଏହା ପୂର୍ବରୁ ଅକ୍ଟୋବର ୬ ତାରିଖରେ ସବସିଡିଯୁକ୍ତ ଗ୍ୟାସ୍ ସମେତ ସମସ୍ତ ବର୍ଗର ଏଲ୍ପିଜି ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ୧୫ ବୃଦ୍ଧି କରାଯାଇଥିଲା। ଏହା ପୂର୍ବରୁ ଅକ୍ଟୋବର ୧ରେ ସବସିଡିଯୁକ୍ତ ଏବଂ ଅଣସବସିଡିଯୁକ୍ତ ଏଲ୍ପିଜି ହାର ୨୫ ବୃଦ୍ଧି କରାଯାଇଛି। ସରକାରୀ ନୀତିରେ ସବସିଡିଯୁକ୍ତ କିମ୍ବା ବଜାର ହାରରେ ପ୍ରତ୍ୟେକ ପରିବାର ପାଇଁ ୧୪.୨ କିଲୋଗ୍ରାମର ୧୨ଟି ସିଲିଣ୍ଡର ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି। ଏହାପରେ ଯେକୌଣସି ପରିମାଣ ବଜାର ମୂଲ୍ୟ କିମ୍ବା ସବସିଡିଯୁକ୍ତ ହାରରେ କିଣିବାକୁ ହିଁ ପଡ଼ିବ। ଅନ୍ୟପଟେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କ୍ରମାଗତ ଷଷ୍ଠ ଦିନ ପାଇଁ ସାରା ଦେଶରେ ବୃଦ୍ଧି କରାଯାଇଛି। ପେଟ୍ରୋଲ ଏବଂ ଡିଜେଲ ଦର ୩୫ ପଇସା ଲେଖାଏଁ ବୃଦ୍ଧି ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦର ୧୦୯ ଟଙ୍କା ୬୯ ପଇସା ଥିବାବେଳେ ଡିଜେଲ ଦର ଲିଟର ପିଛା ୯୮ ଟଙ୍କା ୪୨ ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର ୧୧୫ ଟଙ୍କା ୫୦ ପଇସା, ଡିଜେଲ ଦର ୧୦୬ ଟଙ୍କା ୪୨ ପଇସା ହୋଇଛି।